ଗତକାଲିଠାରୁ କଳାହାଣ୍ଡି ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ମଣ୍ଡି ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ଧାନ ଚାଲାଣ ହେଉଥିବା ସନ୍ଦେହରେ ଏକ ଟ୍ରକକୁ ଅଟକ ରଖିଛି ପ୍ରଶାସନ। ଜୟପାଟଣା ବ୍ଲକ ଖଲିଆଭଟା ଧାନ ମଣ୍ଡିରେ ଧାନ କ୍ରୟ ପାଇଁ ଗତକାଲି ଧର୍ମଗଡ଼ ଉପଜିଲ୍ଲାପାଳ ମଣ୍ଡିର ଶୁଭ ଉଦ୍ଘାଟନ କରିଥିଲେ। ସେପଟେ ମଣ୍ଡି ଆରମ୍ଭ ଦିନରୁ ହିଁ ଏକ ଧାନ ବୋଝେଇ ଟ୍ରକକୁ ଧାନ ଚୋରା ଚାଲାଣ କରୁଥିବା ସନ୍ଦେହରେ ଆରଏମସି କର୍ମଚାରୀଙ୍କ ଦ୍ୱାରା ଟ୍ରକକୁ ଅଟକ ରଖାଯାଇଛି। ସୂଚନାଯୋଗ୍ୟ ଯେ, ଆରଏମସି କର୍ମଚାରୀ ଆଜି ସନ୍ଧ୍ୟାରେ ଏକ ଟ୍ରକରେ ଧାନ ବୋଝେଇ ହୋଇଯାଉଥିଲା। ତେବେ ଖଲିଆଭଟା ବ୍ୟତୀତ ଅନ୍ୟ ମଣ୍ଡି ଚାଲୁ ନଥିବାରୁ ଧାନ ଅନ୍ୟତ୍ର ଚାଲାଣ ହେଉଥିବା କର୍ମଚାରୀ ସନ୍ଦେହ କରି OR 02 BV 1896 number ବିଶିଷ୍ଟ ଏକ ଟ୍ରକକୁ ଅଟକାଇଥିଲେ। ଡ୍ରାଇଭର ଟ୍ରକକୁ ରାସ୍ତା କଡ଼ରେ ରଖି ଫେରାର ହୋଇଯାଇଥିଲା। ଫଳରେ କର୍ମଚାରୀଙ୍କ ଧାନ ଚୋରାଚାଲାଣ ନେଇ ସନ୍ଦେହ ଘନୀଭୂତ ହେବାରୁ ଜୟପାଟଣା ତହସିଲଦାରଙ୍କୁ ସୂଚନା ଦେଇଥିଲେ। ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ପରେ ଧାନ ବୋଝେଇ ଟ୍ରକକୁ ଜୟପାଟଣା ଥାନାରେ ଅଟକ ରଖାଯାଇଛି।
ଆଜି ଆମର ମଣ୍ଡି ଷ୍ଟାର୍ଟ ହେଲା, ଏ ଖଲିଆଭଟା ମଣ୍ଡି। ଆମ ଖଲିଆଭଟା ମଣ୍ଡି ଯେତେବେଳେ ସରିଗଲା, ଆମେ ଆସୁଥିଲୁ ଆଉ ଦେଖିଲୁ ଯେ ଧାନ ବୋଝେଇ ଟ୍ରକ୍ ଯାଉଛି। ଆମେ ଧାନ ବୋଝେଇ ଟ୍ରକ୍କୁ ଅଟକେଇଲୁ। ଅଟକେଇଲା ପରେ ତାକୁ ଡ୍ରାଇଭରକୁ ଥେବେଇଲୁ, ଭାଇ, ଏ ଧାନ କୁଆଡ଼େ ଯାଉଛି? ମଣ୍ଡି ତ କୁଆଡ଼େ ଚାଲିନି, ଖାଲି ଗୋଟେ ଖଲିଆଭଟା ମଣ୍ଡି ଚାଲିଛି, ଆଉ ଧାନ କୁଆଡ଼େ ଯାଉଛି ବୋଇଲା। ସେ ଧାନକୁ ଅଟକେଇଲା, ସାଇଡ଼୍ କଲା। ଆଉ ତାପରେ ମୁଁ ମାଲିକ ସାଙ୍ଗରେ କଥା ହେଉଛି ବୋଲିକିରି ସେ ଆକ୍ଚୁଆଲି ପଳେଇଲା କୁଆଡ଼େ, କିନ୍ତୁ ଗାଡ଼ିକୁ ଆମେ ଜଗିକି ରଖୁଛୁ।
କୋଉଠି ମାନେ ଧାନଟା କୋଉଠି ଯାଉଥିବ?
ସେଇଟା ତ ତାକୁ ଜଣା ପଡ଼ିଲା ନାହିଁ ଆଉ କେଉଁଠିକି ଯାଉଛି, କିନ୍ତୁ ଧାନ ବୋଝେଇ ଟ୍ରକ୍କୁ ଆମେ ରଖିଛୁ, OR 02 number. RMC ତ କଟା ହୁଏ ନାହିଁ, କିନ୍ତୁ ଅନଅଥରାଇଜ୍ ଯଦି କିଏ ଧାନ ନେଉଛି, ଆମକୁ ସବ୍ କଲେକ୍ଟର ବି କହିଛନ୍ତି, କଲେକ୍ଟର ମହୋଦୟ ବି କହିଛନ୍ତି, ଯଦି ତାଙ୍କୁ ଆମେ ତହସିଲଦାରକୁ ଜଣେଇବୁ ବୋଲିକରି। ଆଉ ଅଲରେଡ଼ି ଆମେ ତହସିଲଦାର ମହାଶୟକୁ ଜଣେଇ ଦେଇଛୁ।
ଏଇଟା ତ ଏବେ ଗାଡ଼ିଟା ଅଟକା ଯାଇଛି। ସେଟା କାହାର ଗାଡ଼ି ତ ଏପର୍ଯ୍ୟନ୍ତ ଜଣା ନାଇଁ ପଡ଼ି। ଜଣାପଡ଼େ ଆକ୍ଚୁଆଲି ସେ କେନ୍ କେନ୍ ନେଉଥିଲା, କାଣା ହେଉଥିଲା, କିଏ କାଣା କରୁଥିଲା, ପଛେ ତଦନ୍ତ ପରେ ଜଣାପଡ଼ବା। ନିଶ୍ଚିତ ଭାବରେ ଯାହା ଯାହା ପଦକ୍ଷେପ ନେବା କଥା ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ନିଆଯିବ।
କୋକସରାରୁ ଶରତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।